ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ଆସାନି। ଏବେ ଡିପ୍ରେସନ ଅଧିକ ଘନୀଭୂତ ହେଉଛି। ଆସନ୍ତା 12 ଘଣ୍ଟାରେ ଅବପାତ ନେବ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ। ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 12 ଘଣ୍ଟାରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଏହି ଡିପ୍ରେସନ। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ଦ୍ୱୀପର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଆଉ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିକୋବାର ଦ୍ୱୀପରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଚେତାବନୀ ଦିଆଯାଇଛି। 23 ତାରିଖରେ ବାତ୍ୟା ଆସାନି ମ୍ୟାଁମାର ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଭାରତୀୟ ତଟରକ୍ଷୀ ବାହିନୀ ମାଛ ଧରାଳିମାନଙ୍କୁ ସତର୍କ କରିଛି। ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ସୂଚନା ରହିଛି, 12 ଘଣ୍ଟାରେ ଡିପ୍ ଡିପ୍ରେସନର ରୂପ ନେବ ଏବଂ 24 ଘଣ୍ଟାରେ ବାତ୍ୟା ଆସାନି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ। କ'ଣ ବର୍ତ୍ତମାନ ଏହାର ଅବସ୍ଥିତି ରହିଛି, ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ତାର ଅବସ୍ଥିତି 250 କିଲୋମିଟର ପୂର୍ବରେ ରହୁଛି ସେ Port Blair to over North Andaman Sea, ତାର ଯୋଉ ସେଣ୍ଟର ଅଫ ସର୍କୁଲେସନ ଟା। ଆଉ ଯାହା କହିଲେ ଆପଣ, ରଫଲି ଆରାଉଣ୍ଡ 10ରୁ 12 କିଲୋମିଟର ସେ ସିଧା ଉତ୍ତର ଦିଗରେ ହିଁ ଅଗ୍ରସର ହଉଛି, କିନ୍ତୁ ସେ ଆଉ ଅର୍ଗାନାଇଜ ହେଇପାରୁନି ଲାଷ୍ଟ 24 ଘଣ୍ଟା ହେଲା। ତେଣୁ ସେ ଆଜି ଆଉ 12 ଘଣ୍ଟା କି ଆଉ 6 ଘଣ୍ଟା ପରେ ସେ ଗଭୀର ଅବପାତ ରୂପ ନବ। ତାପରେ ରାତି ସୁଦ୍ଧା ସେ ସାଇକ୍ଲୋନିକ ଷ୍ଟର୍ମ ରୂପ ନେଇଯାଇପାରେ। ଆଉ ସାଇକ୍ଲୋନିକ ଷ୍ଟର୍ମ ନେଲେ ତାର ନାଁ ଆସାନି ହବ। କିନ୍ତୁ ସେ ସାଇକ୍ଲୋନିକ ଷ୍ଟର୍ମର ଯୋଉ ଇଣ୍ଟେନ୍ସିଟି ଆଉ ବେଶୀ ସମୟ ରଖିଲା ଭଳିଆ ଲାଗୁନି। ସେ ସେଇ ନେକ୍ସଟ 12 ଘଣ୍ଟା ଭିତରେ ସେ ପୁଣି ଗଭୀର ଅବପାତ ହେଇକି ମ୍ୟାଁମାରରେ ଲ୍ୟାଣ୍ଡଫଲ କରିଯିବ। ତେଣୁ ବେଶୀ ଇଣ୍ଟେନ୍ସିଟି ୱିଣ୍ଡ ଏକ୍ସପେକ୍ଟ କରିବାନି ଆମେ, just moderate intensity, 60 to 70 kilometer per hour, ଆଉ ଟିକେ ବର୍ଷା, ସେତିକି ଇମ୍ପାକ୍ଟ ଦେଇପାରେ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।